ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁକା ନୂଆ ଟିପ୍ସ ଆଣିଛି। ଆପଣମାନେ ଦେଖିନିଅନ୍ତୁ, ରୂପା ଅଳଙ୍କାର କେମିତି ସଫା କରିବେ, କେମିତି କେଉଁ ଟ୍ରିକ୍ସ ଦ୍ୱାରା ସଫା କରିବେ ଆଉ କେମିତି ସଫା ହେବ, ଘରେ କେମିତି ଆମେ ଅଳଙ୍କାର ସଫା କରିପାରିବା, ରୂପା ଅଳଙ୍କାର। ମୁଁ ଆଣିଛି ରୂପା ଚେନ୍ଟା ମୋର, ଦେଖିନିଅନ୍ତୁ କେମିତି କଳା ପଡ଼ିଯାଇଛି, ଆଉ ରୂପା ପାଉଁଜିଟା ମଧ୍ୟ ବି ପୁରା କଳା ପଡ଼ିକି ରହିଛି। କେମିତି ସଫା କରିବା ନ୍ୟୁ ଟ୍ରିକ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ କଣ୍ଟିନ୍ୟୁ କରିଥାନ୍ତୁ, ପୁରା କଣ୍ଟିନ୍ୟୁ କରିଥାନ୍ତୁ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା। ଆଉ ଏବେ ଦେଖିନିଅନ୍ତୁ, ମୁଁ ଏ ପାଉଁଜି ଆଉ ଚେନ୍ ଦୁଇଟାକ କେମିତି ମୁଁ ଚୁଲିରେ ବସେଇବି ଆଉ କ'ଣ କ'ଣ ସବୁ ପକେଇକିରି ମୁଁ ରୂପା ଅଳଙ୍କାର ସବୁ ସଫା କରିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏବେ ଦେଖିନିଅନ୍ତୁ, ମୁଁ ତ ଇଣ୍ଡକ୍ସନରେ ପାଣି ବସେଇ ଦେଇଛି। ଗୋଟେ ସସ୍ପେନ୍ରେ ପାଣି ନେଇଛି ଆଉ ସସ୍ପେନ୍ରେ ପାଣି ନେଇକିରି ତା ଦେହରେ କ'ଣ ସବୁ ପକାଉଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏବେ କ'ଣ କରିବା ନା, ପାଉଁଜି ଆଉ ଚେନ୍ ତକ ପକାଇଦେବା। ତାପରେ ଏବେ ସର୍ଫ ଟିକେ ନାକୁ ପକାଇଦେବା, ବେଶୀ ପକାଇବାନି। ସର୍ଫ ଟିକେ ପକାଇଦେଲି। ତା ସାଙ୍ଗରେ ଆଉ ଗୋଟେ ଚାହା ଗୁଣ୍ଡ। ଚାହା ଗୁଣ୍ଡରେ କେତେ ସୁନ୍ଦର ରୂପା ଅଳଙ୍କାର ସବୁ ସଫା ହେଉଛି, ପୁରା ଚିକ୍ ଚିକ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ଚାହା ଗୁଣ୍ଡ ବି ପକାଇଦେଲି। ଏବେ ଦେଖିନିଅନ୍ତୁ, ଏବେ ଟିକେ ତାକୁ ଭଲ କରି ଫୁଟିଲା ପର୍ଯ୍ୟନ୍ତ, ଏବେ ଭଲ କରି ଫୁଟିଲା ପର୍ଯ୍ୟନ୍ତ ତାକୁ ବସେଇବା ଚୁଲାରେ। ଏବେ ଦେଖିନିଅନ୍ତୁ କେମିତି ଭଲ କରି ଫୁଟୁଛି। ଏବେ ଟିକେ ମୁଁ ପାଉଁଜି ଆଉ ଚେନ୍, ରୂପା ଚେନ୍ଟାକ ଦୁଇଟାକ କେମିତି ଏପଟ ସେପଟ କରିଦେଉଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଫୁଟୁଛି। ଏମିତି 5-10 ମିନିଟ୍ ପୁରା ଫୁଟେଇ ଦେବେ, ଯାହା ମଳି ଥିବ ସବୁ ବାହାରି ପଡ଼ିବ। ବହୁତ ସୁନ୍ଦର ସହଜ ଉପାୟରେ ରୂପାରୁ ମଳି ସବୁ ବାହାରି ପଡ଼ିବ। ପୁରା କଳା ପାଉଁଜି, କଳା ଚେନ୍ ଦୁଇଟାକ ପୁରା ଧଳା, ପୁରା ଚିକ୍ ଚିକ୍ ହେଇଯିବ। ଆପଣମାନେ ଦେଖି ନିଅନ୍ତୁ, ପୁରା ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ, କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଏବେ ଦେଖି ନିଅନ୍ତୁ କେମିତି ମୁଁ ଛୁରୀରେ ଟିକେ ଘାଣ୍ଟୁଛି, କାହିଁକିନା ହାତ ତାତିଯିବ, ହାତରେ କରୁନି, ଛୁରୀରେ ଘାଣ୍ଟୁଛି। ଆଉ ଏବେ ଦେଖି ନିଅନ୍ତୁ କେମିତି ପୁରା ଟିକେ ସଫା ହେଇ ଆସିଲାଣି, କେତେ ସୁନ୍ଦର ସଫା ହେଲାଣି। ଚା ପତିର କମାଲଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ଲେମ୍ବୁଟେ ଟିକେ ଶୁଖି ଯାଇଥିଲା, ତାର ଲେମ୍ବୁର ରସଟା ଟିକେ କେମିତି ଚିପୁଡ଼ି ଦେଉଛି ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ କେମିତି ଲେମ୍ବୁର ରସଟା ପକାଇ ଦେଉଛି। ଏବେ ଦେଖି ନିଅନ୍ତୁ କେମିତି ମୁଁ ଲେମ୍ବୁ ରସଟା ପକାଇଦେଲି ଆଉ ଟିକିଏ ଭଲ କରି ବୁଲେଇଦେଲି। ଏବେ ଟିକେ ତାକୁ ଭଲକରି ଏପଟ ସେପଟ କରିଦେବା। ଆପଣମାନେ ଦେଖି ନିଅନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କିଛି। ଏବେ ଲେମ୍ବୁଟା ପକାଇକିରି ଆଉ 2-3 ମିନିଟ୍ ଫୁଟେଇଦେବା। ଦେଖି ନିଅନ୍ତୁ କେମିତି ଫୁଟିଲାଣି। ଏବେ ଚୁଲିଟାକୁ ବନ୍ଦ କରିଦେବା। ଏବେ ଦେଖି ନିଅନ୍ତୁ ଚାର କମାଲ, କେମିତି ଚା ସାହାଯ୍ୟରେ କେମିତି ରୂପା ଅଳଙ୍କାର ସବୁ ସଫା ହେଇପାରୁଛି। ଆଉ ଏବେ ଫୁଟିଗଲା, ତାକୁ ବନ୍ଦ କରିଦେଲି। ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ 10 ମିନିଟ୍ ଅପେକ୍ଷା କରିବା। ଥଣ୍ଡା ହେଲେ ସେଟାକୁ ହାତରେ ଧରିକିରି ବ୍ରସ୍ରେ, ଦାନ୍ତ ଘଷା ବ୍ରସ୍ରେ ତାକୁ ସଫା କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ପାଣିଟା ତା'ର ସଫା ହେଇଗଲା। ଯେଉଁ ପାଣିରେ ଫୁଟଉଥିଲି ସେଇଟା ସଫା ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଉଛି, ଥଣ୍ଡା ବି ହେଇଗଲାଣି। ଆଉ ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ପୁରା ଚିକ୍ ଚିକ୍ ଦେଖାଗଲାଣି, ପୁରା ସଫା ହେଇଗଲାଣି। ଆଉ ଟିକିଏ ବ୍ରସ୍ ମାରିଦେବା, କିନ୍ତୁ ବଢ଼ିଆ କରି ସଫା ହେଇଯିବ। ଥଣ୍ଡା ତ ହେଇଗଲାଣି।
ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି, ପୁରା ସାଇନିଂ କରୁଛି, ପୁରା ପୁରା ଧଳା ହେଇଗଲା। ଏବେ ଦେଖି ନିଅନ୍ତୁ, ଏଇ ପାଣିରେ ଆମେ ବ୍ରସ୍ ଲଗେଇକିରି ଟୁଥ୍ ବ୍ରସ୍ରେ ଆମେ ସଫା କରିବା। ଦେଖି ନିଅନ୍ତୁ, ଏମିତି ଟିକେ ଭଲ କରି ଘଷିଦେବା। ଆପଣମାନେ ସବୁବେଳେ ଏମିତି ସଫା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପାଉଁଜି, ଚେନ୍, ରୂପାର ମୁଦି ସବୁ ପୁରା କଳା ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ। ଦେଖି ନିଅନ୍ତୁ କେମିତି ମୁଁ ସଫା କରୁଛି। ଦେଖି କେତେ ସୁନ୍ଦର ଚିକ୍ ଚିକ୍ କରୁଛି, ପୁରା ସାଇନିଂ କରୁଛି। ଦେଖି ନିଅନ୍ତୁ, କେବେଠୁ ଅସନା ହେଇକିରି ମୋର ପଡ଼ିଥିଲା, ମୁଁ ଆଜି ସଫା କରିକିରି ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ଦେଖି ନିଅନ୍ତୁ। ଏମିତି 5 ମିନିଟ୍ ଖଣ୍ଡେ ଘଷିଦେବେ, ତାପରେ ପୁରା ଚିକ୍ ଚିକ୍ ହେଇଯିବ। ଆପଣମାନଙ୍କୁ ଦେଖେଇଦେଲି ଚାର କମାଲଟା, କେମିତି ରୂପା ଅଳଙ୍କାର ସବୁ ସଫା ହେଇକିରି ପୁରା ଚିକ୍ ଚିକ୍ ହେଇଯାଇଛି। ମଧ୍ୟ ବି ଦେଖିବା। ଦେଖି ନିଅନ୍ତୁ, କେତେ ଅସନା ପାଣି ବି ବାହାରୁଛି। ଲେମ୍ବୁ ରସ ପକାଇଦେଲେ ଆହୁରି ଚକଚକ ହେଇଗଲା। ବାହାରକୁ ନେବାକୁ ପଡ଼ିବନି କି ବଣିଆ ଦୋକାନକୁ ବି ଯିବାକୁ ପଡ଼ିବନି। ଆପଣ ଘରେ ଥାଇକିରି ଘରୋଇ ଜିନିଷରେ ଆପଣମାନେ ରୂପା ଅଳଙ୍କାର ସଫା କରିପାରିବେ। ଦେଖି ନିଅନ୍ତୁ, ସବୁ ତ ସଫା ହେଇଗଲା, ପୁରା ଚିକ୍ ଚିକ୍ କରୁଛି। ଆଉ ଏବେ ପାଣିରେ ଧୋଇଦେବା, ଦେଖିବା କେମିତି ଧୋଇଲା ପରେ କେମିତି ଦେଖାଯାଉଛି। ଆପଣମାନେ ଦେଖି ନିଅନ୍ତୁ। ଏବେ ମୁଁ ପାଣି ନେଇ ଆସିଛି, ଏବେ ପାଣିରେ ଧୋଇଦେବା। ଦେଖି ନିଅନ୍ତୁ, ଏବେ ଦେଖି ନିଅନ୍ତୁ କେମିତି ହେଲା। ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର କରି ସଫା ହେଇଗଲା। ଦେଖି ନିଅନ୍ତୁ, କେତେ ସାଇନିଂ କରୁଛି। ଆପଣମାନେ ଦେଖି ନିଅନ୍ତୁ, ପାଉଁଜି କ'ଣ, ଚେନ୍ କ'ଣ, କେତେ ସୁନ୍ଦର କରି ସଫା ହେଇଗଲା, ପୁରା ଚିକ୍ ଚିକ୍ କରୁଛି। ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ, ମୋର ପାଉଁଜିଟା ଆଉ ରୂପା ଚେନ୍ଟା କେତେ ସୁନ୍ଦର ସଫା ହେଇଗଲା, ପୁରା ଚିକ୍ ଚିକ୍ ହେଇଗଲା। ଏବେ ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।